ନାଗେଶ୍ୱରୀ ଗୁମ୍ଫାରେ ଦମକ ଯାତ୍ରା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଲଡ଼ା ମା'ନାଗେଶ୍ଵରୀ ପାହାଡ଼ରେ ଦମକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡାମ ଯୋଗ ଦେଇଥିଲେ। ଏହି ପାହାଡ଼ରେ 5 ଗୋଟି ପଞ୍ଚାୟତର ଲୋକେ ବସବାସ କରୁଛନ୍ତି।
ଡଙ୍ଗର ଯାତ୍ରା ଇଏ ନାଗେଶ୍ୱରୀ ଗୁମ୍ଫାର ପୂଜାରୀ ଆଉ ଇଏ ଆମ କୋରାପୁଟ ପରମ୍ପରାର ଚୈତ୍ର ପରବ ପରେ ପରେ ଏ ପୂଜା ହୁଏ। ଇଏ ଆମର ପରମ୍ପରାର ଗୋଟେ ଅଂଶ। ଆଉ ଆକୁ ଆମେ ଭଗବାନ ବାବୁ, ଦେବୀ ବାବୁ, ଆଉ ଇଏ ପାହାଡ଼କୁ ଆମର ସର୍ବସ୍ୱ। ତେଣୁ ଏ ପାହାଡ଼ରେ ଆଜି ସମସ୍ତ ମା ଭଉଣୀମାନେ ଆସିଛନ୍ତି। 4-5 ହଜାର ଲୋକ ଏଇଠି ବର୍ତ୍ତମାନ ସମାଗମ ହେଇଛି। ପ୍ରତିବର୍ଷ ହୁଏ, ଏ ପରମ୍ପରା ହେଇକି ଆସିଛି।
ବାଲଡ଼ା, ଭେଜା, ବାଡେଲ, କୁଲାବୀର, ଅତଣ୍ଡାବାସୀଙ୍କ ଇଷ୍ଟଦେବୀ ଭାବେ ନାଗେଶ୍ୱରୀ ପାହାଡ଼ ଗୁମ୍ଫାରେ ପୂଜା ପାଉଥିବା ମା ନାଗେଶ୍ୱରୀଙ୍କ ପାହାଡ଼ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ଏହି ବାଲଡ଼ା ଡଙ୍ଗର ଗୁମ୍ଫାର ଦେବୀଙ୍କ ପୂଜା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ତେବେ ଏହି ଗୁମ୍ଫାର ଚତୁଃପାର୍ଶ୍ୱରେ ଅବସ୍ଥିତ 5 ଗୋଟି ପଞ୍ଚାୟତବାସୀଙ୍କ ଆରାଧ୍ୟ ଦେବୀ ମା ନାଗେଶ୍ୱରୀଙ୍କୁ ପ୍ରତିବର୍ଷ ପୂଜା କରିଆସୁଛନ୍ତି। ଏହି ଗୁମ୍ଫାର ସୌନ୍ଦର୍ଯ୍ୟକରଣ ସହ ବହୁତ ସୁନ୍ଦର ମନଭରା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାଡୁଆ ପୋଲିସ ପକ୍ଷରୁ ପୋଲିସ ପ୍ଲାଟୁନ ମୁତୟନ କରାଯାଇଥିଲା।
ଆଚ୍ଛା, କେତେ ଲୋକ?
2 ଲକ୍ଷ ଉପରେ ଲୋକ ଥିଲେ।
ଆଉ ଏ ଯୋଉ ଯାତ୍ରା ମହଲଟା ଚାଲିଛି ଆଜି ଏଠି, କ'ଣ ନାଗେଶ୍ୱରୀ ଗୁମ୍ଫାରେ କ'ଣ କ'ଣ ଅସୁବିଧା ଅଛି ତମର ଏଠି?
ନାଗେଶ୍ୱରୀ ଗୁମ୍ଫାରେ ଗୋଟେ ଲାଇଟ୍ ପାଇଁ ଅସୁବିଧା ଅଛି, ପାଣି ବି ଯୋଗାଇ ପାରୁନାହିଁ, ସେଟା ବି ଅସୁବିଧା। ଆଉ ରାସ୍ତା ବି ବର୍ଷକୁ ଥରେ ରିପେୟାର ହେଉଛି। କୋରାପୁଟ ଡିଷ୍ଟ୍ରିକ୍ଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବିଶାଖାପାଟଣା, ଏତେ ଦୂରରୁ
ଆଜି ଆସନ୍ତୁ।
ନନ୍ଦପୁରରୁ ଦଶରଥ ମାଛଙ୍କ ରିପୋର୍ଟ, ମହାଭାରତ ଲାଇଭ୍।